ଗୋପୀଙ୍କ ଭରତ ଜାଣି ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କୈବର୍ତ୍ତ ବେଶ, କୈବର୍ତ୍ତ ବେଶ, କୈବର୍ତ୍ତ ବେଶ। ଏତେ ଚିନ୍ତା କରୁ କରୁ ଦିନେ ନ ରହେ, ଏତେ ଚିନ୍ତା କରୁ କରୁ ଦିନେ ନ ରହେ। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ। ଏ ବୁଢ଼ା ବେଶ କରି ଗୋପୀ ଗୋପୀଙ୍କର ଭାବ ଜାଣି ଭାବ ବିନୋଦିଆ ଯମୁନା ଘାଟରେ ପ୍ରଭୁ ହୋଇବେ ଘାଟିଆ। ମୋହ ବଳେ ଯମୁନା ବଢ଼ିବୁ ପ୍ରଖର। ଭାବଗ୍ରାହୀ ଭାବ କଲେ ଯମୁନା ଭିତର, ଭାବଗ୍ରାହୀ ଭାବ କଲେ ଏ ଯମୁନା ଭିତର। ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ ବୁଢ଼ା ସାହା, ତୁମେ ସାହା ନହେଲେ କିଏ ସାହା ହବ? ଏ ବାନ୍ଧରେ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ।
ରଙ୍ଗ ପସରା ଆରେ ତୁମ ମାଣିକ ହୀରା, ଏ ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା। ତୋ ପାଦରେ ଲଗେଇ ଦେ, ତୋ ପାଦରେ ଲଗେଇ ଦେ ଲୋଟଣି ପାରା। ତୁ ମୋ ଜୀବନ, ତୁ ମୋର ଗଣ୍ଠି ଧନ, ତୋ ନାମର ଜପି ଜପି ଚାଲି ଯାଉ ଏ ଜୀବନ। ତୁ ମୋ ଜୀବନ, ତୁ ମୋର ଗଣ୍ଠି ଧନ, ତୋ ନାମକୁ ଗାଇ ଗାଇ ଚାଲି ଯାଉ ଏ ପରାଣ। ପୁଣି ଆଖିର ତାରାରେ ତୋ କଳରେ, ତୋ କଳରେ, ତୋ କଳରେ, ତୋ କଳରେ, ତୋ କଳରେ ଲଟଣି ପାରା। ତୋ କଳରେ ଲଟଣି ପାରା। କିଏ ମତେ କହିଲା ବୁଢା ବୋଲି? ମୁଇଁ ବୁଢା ନୁହେଁ। ଏ ବାପା, ମୋ ମନ କଣ ବୁଢା ହେଇଯାଇଛି ରେ? ମୋ ମନଟି କଣ ବୁଢା ହେଇଯାଇଛି ରେ? କିରେ ଝଡ଼ ବତାସର ରାତି ଯମୁନାରେ, ଏ ଟିଲେ, ଏ ଝଡ଼ ବତାସର ରାତି ଯମୁନାରେ ନଈ ଉଜାଣି ଫରା ଉଜାଣି ଫରା ଦୈବ ଯୋଗେ ଭେଟ ଘାଟ ଦୈବ ଘାଟ ଦୈବ ଘାଟ ଦୈବ ଘାଟ ଦୈବ। ଆଜି ଘାଟରେ ହେଲ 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 ହେଲ, ଆଜି ଘାଟରେ ହେଲ, ଆଜି ଘାଟରେ ହେଲ, ଆଜି ଘାଟରେ ପାଖାପାଖି ହେଲେ ଲାଜ କରି ହେଲ ଯାଉଛି ବୁଢା ଧରାଇ। କିରେ ବାହାର ଏ କହିବାର କିରେ ବାହାର କହିବାର ଆରେ କାତ ଆହୁଲାକୁ ସଜାଡ଼ି ସଧିରେ, ଆଜ୍ଞା କାତ ଆହୁଲାକୁ ସଜାଡ଼ି ସଧିରେ, ଯମୁନାରେ ସେ ମିଳିଲା ରେ, ଯମୁନାକୁ ଦେଖିଲା। ବାସେଳିକୁ ଦଣ୍ଡବତ କଲା ରେ, ଏ ଯମୁନାରେ ମିଳି। ମାଲ ଆମର ଜଗତ ଜନନୀ ବାସୀ ଜନନୀ ବାସୀ ଜନନୀ ବାସୀ, ତୁ ଥରେ ତ କାନି ପଣତରେ ବୁଢାକୁ ଘୋଡ଼େ, ତୁ ଯଦି ସାହା ନ ହବୁ, ଏ କିଏଲ ମା ମତେ ସାହା ହବ? ତୁ ପୁରା ଶକ୍ତି ସ୍ୱରୂପିଣୀ ମା, ଦେଲୋ ମା, ଦେଲୋ ମା, ତ ପଣତ କାନି ଥରେ ଘୋଡ଼ାଇ ଦେଲୋ ମା। ଧନ ଧନ ଧନ।
ଧନ ଆକାଶରେ ବାପାରେ, ଏ ବାପା, ଏ ପୁଅ, ପ୍ରସାଦ ଭାଇ ବଇତରେ ପୁଅ ବହଳିଆ କି ଦେବି ଖାଇବା ପାଇଁ।
ଏ ସାନୁ ଭାଇ ଚାଙ୍ଗ ଗଣ୍ଡେ ଦିଅ।
ଲିପୁ ଭାଇ ବଇତି, ଲିପୁ ଭାଇକି ଦେବି, ମୋ ରକି ଭାଇ ଟିକେ ଦେବି, ସମସ୍ତଙ୍କୁ ଗଣ୍ଡିଆ ଗଣ୍ଡିଆ ଚେଙ୍ଗ ଦେବି ଯେ ଖାଇବ। ଏ ବାପା କହିଲା ଦିଆ ନେବ କି?
ଆଚ୍ଛା, କୈବର୍ତ୍ତ ପୁଅ, କୈବର୍ତ୍ତ ପୁଅ, ଆଚ୍ଛା, ଏଇ ବୟସରେ ଏମିତି ତୁରୁତୁରୁ ଅବସ୍ଥାରେ ନିଜେ ତମେ ଜାଣିପାରିଲନି ମତେ ବୁଢା ବୁଢା ବୋଲି କିଏ ଡାକୁଥିଲା ନା କଣ?
ଆଜ୍ଞା
ତ ତୁମର ତ ରୂପ ଭେକ ଯାହା ଆସିଛ, ତମର ଲେଞ୍ଜରା ବହି ପଡୁଛି, ବିଭିନ୍ନ ପ୍ରକାର ତମର ଚାଲିବାର କ୍ଷମତା ନାହିଁ। ତମେ ଏତେ ରାତିରେ କଷ୍ଟ କରି କଣ ପାଇଁ ଆସିଲ? ତାର କିଛି କାରଣ ଅଛି ନା କେହି ନାହାନ୍ତି କିଏ ଡାକିଲା ବୋଲି ଆସିଛନ୍ତି, ନା ଖାଲି ମାଛ ମାରିବା ପାଇଁ ଆସିଲେ, ନା ଆଉ କଣ କିଛି କାରଣ ଅଛି, ନା ସେମିତି ଖାଲି ଆସିଲେ ବୁଲିବା ପାଇଁ ଯମୁନା ଘାଟରେ ପହଞ୍ଚିଗଲେ?
ନିଶ୍ଚିତ ଆଜ୍ଞା। ଆଜ୍ଞା, ଶାସ୍ତ୍ର କହେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପାଏ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସେଇଟା ତ ମୁଁ ବି ଜାଣିଛି ଯେ, କିନ୍ତୁ ତାର କାରଣଟା କଣ?
ଆଜ୍ଞା
ଏଇ ବୟସରେ ତମର ପୁଅ ନାତି କଣ କେହି ନାହାନ୍ତି?
କହୁଛି ଆଜ୍ଞା, ଗୋଟିଏ ଗୋଟିଏ ଗଲେ ତାର ମଜା ବି ହବ, କାରଣ ନିରାକରଣ ତାର ସବୁ ଆପଣ ଜାଣିପାରିବେ।
ଆଚ୍ଛା, ତାହେଲେ ସେଇ ହିସାବରେ ଟିକେ ଏଇ ବୟସରେ ତମେ ଘରେ ତମ ନାତି ନାତୁଣୀ ପୁଅ ବୋହୂଙ୍କ ଗହଣରେ ରହିବା କଥା, ଆସିକି ଏ ଘାଟରେ ତମେ ପହଞ୍ଚିଛ, ତାର କିଛି କାରଣ ଦର୍ଶାଅ।
ଆଜ୍ଞା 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 ନିଶ୍ଚିତ ଆଜ୍ଞା। କିରେ ଜିଆ ନେବ କି, କିରେ କିଏ ଚେଙ୍ଗ ନବରେ, ଆଜି ଶସ୍ତାରେ ତାକୁ ଦେବି। ମୋ ଲିପୁ ଭାଇ ଟିକେ ଦେବି, ପ୍ରସାଦ ବାବୁ ଦେବି, ମୋ ରକି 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 ଭାଇ ଟିକେ ଦେବି, ରକି ଭାଇ ଟିକେ ଦିଆ ନେବ କି ଚେଙ୍ଗ ନବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନବ କି ଦିଆ ନେବରେ, ଶସ୍ତାରେ ତୁମକୁ ଦେବି। ଚେଙ୍ଗ ନେବ କି ଦିଆ ନେବ ଫ୍ରିରେ ତୁମକୁ ଦେବି। ଏ ଶଳା ମଗର ଭାରି ଦେଖାଏ ସୁନ୍ଦର, ଏ ଶଳା ମଗର ଭାରି ଦେଖାଏ ସୁନ୍ଦର, ଖଣ୍ଡି ଉପରେ କିଏ ଡାକୁଛି ଯାଉଛି ବୁଢା ଧୀବର। କଲା ଖଣ୍ଡି ଉପରେ ମତେ କିଏ ଡାକୁଛି, କଣ କଲା ରେ, କିରେ ଯାଉଛି ବୁଢା। ଆରେ ବାବୁ, ସାରଙ୍କ କଥାକୁ ମାନି ଆମକୁ ଆଗକୁ ଆଗକୁ ଯିବାକୁ ପଡିବ। ବାପାରେ, ଯେହେତୁ ମୋ ଡଙ୍ଗାଟି ହେଲା ଜୀବନ ଠାରୁ ଆହୁରି ଅଧିକା, ବାବୁରେ ତା ପାଇଁ, ବାବୁରେ ତା ପାଇଁ ପଦିଏ ହେବା ବଜା। ଆରେ ବାବୁ, ଏ ଡଙ୍ଗା ହେଲା ଜୀବନ ଠାରୁ ଅଧିକାରୀ ବାପା, ତା ବିଷୟରେ ଦେଖି ପଦେ ଟିକେ କହିଦେବ ରେ ବାପା। ନାହିଁ ଲଗେଇଲୁ। ଏ ଆରେ ମୋର ଦଦରା, କିରେ କହଣ କଲୁ, କିରେ କହଣ କଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ, ତେଲ ଲୁଣର ସଂସାର ପରା ଭସେଇ ଦେଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ସବୁଦିନ ପରି ଦିନ ମାରୁଥିଲି, ସବୁଦିନ ପରି ଚେଙ୍ଗ ଧରୁଥିଲି, ଯମୁନା ଘାଟରେ ଥାଇ କହଣ କଲୁ, ଆରେ ବାବା, ଦଣ୍ଡ ଜଗତର ବିଶିଷ୍ଟ ବିଚାରକ, ଦଣ୍ଡ ଜଗତର ବିଶିଷ୍ଟ ବିଚାରକ ବାବୁରେ ସଞ୍ଜୟ ସାର୍ ବସିଛନ୍ତି, ତାଙ୍କୁ ବି ସମ୍ମାନ ଦେଇ ଆମ ଗନ୍ତବ୍ୟ ପଥରେ ଚଳିବାକୁ ପଡିବ। ବାପାରେ ହଉ, ଅପର ପକ୍ଷରେ କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ମାରୁଥିଲା। କିଲ କିଏ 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 କିଲ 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 ଦରବାଜା ଟିକେ ଖୋଲ, ଟିକେ ଖୋଲ, ଟିକେ ଖୋଲ, ଦେଖିବା ଟେଷ୍ଟ କରିବା, ଟେଷ୍ଟ କରିବା। ଏ ବାବୁ, ଏ ବାବୁ, ଦେଖି ମୋ ଭରଣ ପୋଷଣକୁ ଟିକେ ସାଇଡ କରିଦିଏ, ତାପରେ ତାକୁ କଥା। କିଲୋ କିଏ କିଲୋ କିଲୋ କିଏ କିଲୋ କିଲୋ କିଏ କିଲୋ କିଲୋ କିଏ କିଲୋ ମଲା ଘଡ଼ି ଘଡ଼ି ଡାକ ଦିଅଲ। ଏ ଆରେ ବାବୁ, ଆରେ ବାବୁ, ଶାସ୍ତ୍ର ବିଷୟରେ କଣ ଜାଣିଛୁ? ଶାସ୍ତ୍ର କହେ ବୁଧସ୍ୟ ଚତୁର୍ଗୁଣା କଣ୍ଡୁ। ବାପାରେ, ସେ କଣ୍ଡୁ ବସ୍ତାକୁ ଟିକେ ପଦାର୍ପଣ କରାଇବୁ, ପଚାରିକି ଟିକେ ବୁଝିବାକୁ ପଡିବ। ବାବୁରେ, ଦେଖି ଟିକେ ପଚାରିକି ବୁଝିବା। ବ୍ରେକ୍ ଡ୍ୟାନ୍ସ କଣ ଦେଖି ହବ, ବାଗେଇ ଖଣ୍ଡ ହବ ପଚାମ ଖାଲି ତୋର ହେଲା।
କଣ ହଉଛି?
କିଏ ଆସି ଡାକିଦେଲ ମୋରା, କିଏ ଆସି ଡାକିଦେଲ, ଏ ଛାତି ହଲେଇ ରେ କିଏ ଆସି। ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିର ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ଏ ବୋପାର ଜହିରେ କିଏ ଆସି। ତୁମର ଘର ବାଲା ଛାଡ଼ି ଦେଇ, ପିଲା ଛାଡ଼ି ଦେଇ, ତାଙ୍କର ଘର ବାଲା ଛାଡ଼ି ଦେଇ, ତଣ୍ଟି ଢିଲା ଛାଡ଼ି ଦେଇ, କିଲୋ ପଘା ଛିଣ୍ଡେ କିଲୋ ପଘା ଛିଣ୍ଡେ ଆଉ ଯିବାଗି କିଲୋ ପଘା ଛିଣ୍ଡ କେତେ ଦିଅ ହଲେ ହିରେ କିଏ ଡାକି। ଆରେ ବାବୁ, ଅଦିନିକିଆ କୁଟା କୁଟିଲା ରେ, ରାତରେ ବରଷା ହେଲା, ଦିନରେ ନଦୀ ବଢିଲା, ଦିନରେ ରାତରେ ବରଷା ହେଲା, ଦିନରେ କେତେ ମାରିଲା, ଦିନରେ କେତେ। କୁଟା କୁଟି ଦେଖି ଭାରି ସେକ୍ସି ଆଉ ଏଇ କିଲୋ କୁଟା କୁଟି ଦେଖି ଆଜି, କିଲୋ କୁଟା କୁଟି ଦେଖି ଆଜି, ଦିଏ ଲଗେଇଲ କିଏ ଡାକି।
ଶେଷ ପଦ ବଣତି ପଦ।
ଆଜ୍ଞା, ଟାଇମିଂରେ ଆପଣଙ୍କ 15 ମିନିଟ୍ ଦେଇଛି, ସେଠି ଆଜ୍ଞା ଚେଷ୍ଟା କରିବି ଯେମିତି ସମାପ୍ତ କରିବା ପାଇଁ। ଆପଣଙ୍କ ଓଭରଟେକ୍ ଟୋଟାଲ ଆଉ କରିବି ନାହିଁ। ଆଗରୁ ପାଠ ଶିଖିଛି, ଆପଣଙ୍କ ସାର୍ ଓଭରଟେକ୍ କରିବି। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାଟ ମାରି ନିଏ। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାଟ ମାରି ନିଏ ମତେ।
ଟାଇମ ଦେଖିବି ଯାଉ, ଯିବା। ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ନଦୀ ନିଆଁ ବଢିଯାଏ ବଢିଯାଏ ସ୍ୱରରେ। ଏମିତି ଏ ନଦୀ ବଢେ କୂଳ ଖାଇ, ଚିନ୍ତା ହେଲା ନଦୀ ଘାଟରେ। ଝିପି ଝିପି ଏ ରବି ବାବୁ, ଝିପି ଝିପି ଏ ପ୍ରସାଦ ଭାଇ, ଝିପି ଝିପି ଏ ଲିପୁ ବାବୁ, ଲିପୁ ବାବୁ, ଝିପି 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 ଏଇ ବର୍ଷାରେ ଡାକ ଦେଲ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିନାଖି ମାର ନଦୀ ଘାଟରେ। ସେ କୂଳରୁ କିଏ ଡାକୁଚ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ କହି।
ଗୋପପୁରୁ ଆଡୁ ତମେ ଆଇଛ ଚାଲି, ଗୋପପୁରୁ ଆଡୁ ତମେ ଆଇଛ ଚାଲି, ଗୋପପୁରୁ ଡାକ ଦେଲ ନୂଆ ନବୀନା, ନୂଆ ନବୀନା, ଗୋପପୁରୁ ଡାକ ଦେଲ ନୂଆ ନବୀନା, ନୂଆ ନବୀନା। ପାର କରି ଦିଗରେ ତୋରାଇ ନନା, ତୋରାଇ ନନା, କହୁଛ ଖାଲି। ଗୋପପୁରୁ ଆଡୁ ତମେ ଆଇଛ ବୋଲି, ଗୋପପୁରୁ ଆଡୁ ତମେ ଆସରେ ଚାଲି, ଗୋପପୁରୁ ଆଡୁ ପରେ ଆସରେ ଚାଲି, ଆଉ ଗୋପପୁରୁ ଡାକ ଦେଲ ନୂଆ। ଆଜ୍ଞା, ଆପଣଙ୍କର ବହି ହେଲା ରସକଲ୍ଲୋଳ। ଦେବେନ୍ଦ୍ର ସାର୍ ମହୋଦୟ, ବହି ହେଲା ଆପଣଙ୍କର ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। କିଛି ନୂଆ ନୂଆ ହେଲେ କିଛି ନୂଆ ନୂଆ ମଜାଟା ପାଇବା। ବାପାରେ, ବହି ହେଲା ରସକଲ୍ଲୋଳ, ଲେଖକ ହେଲେ ଦୀନ କୃଷ୍ଣ ଦାସ, ଦୀନ କୃଷ୍ଣ ଦାସ। ତାହେଲେ ପଢିଛି କାନ ତ ପଢିଛି ଠୁକ୍ ଠୁକ୍। ଏ କଳା ମେଘି ବରଣ, ଏ କଳା ମେଘି ବରଣ, ଈଶାଇ ସହନ ଦେଖି ଛବି କର୍ଣ୍ଣରେ ସେବତୀର ମାଳ କମନୀୟ ପ୍ରତିମୂର୍ତ୍ତି। ଏଇଘର ହେଲା କଥାଟା ଆଜ୍ଞା। ମୁଁ ଗାଇଲି ଆଜ୍ଞା, ଇଏ ହେଲା କୃଷ୍ଣଙ୍କର ବର୍ଣ୍ଣ। ଆଜ୍ଞା, ଆପଣଙ୍କର ପ୍ରମାଣ ଦିଏ, ଅଷ୍ଟବିଧ ନାୟିକା ରାଧାଙ୍କୁ କୁହାଯାଏ, ଅଷ୍ଟବିଧ ନାୟିକା ରାଧାଙ୍କୁ କୁହାଯାଏ। ବହି ହେଲା ଆଜ୍ଞା ଶ୍ରୀ ରାଧା ଚରିତାମୃତ। ବାବୁରେ, ରାଧାଙ୍କର କେତେ ଗୁଡ଼ିଏ ଲକ୍ଷଣ ଅଛି, ବାବାର ଆମେ ଟେଷ୍ଟ କରୁ, ସେ ଲକ୍ଷଣ ଗୁଡ଼ିକ ଠିକ ଠିକ କହିଲେ ଆମେ ଜାଣିବା ସେ ଗୋପପୁରର ରାଧା ନାଇଁ। ଠୁକ୍ ଠୁକ୍। ଏ ଆଗ ରାଧାରାଇ କହିବ ବୁଝାଇ ପଚାରେ ବୁଢା ଧୀବର, ଏ ଆଗ ରାଧାରାଇ ପଚାରେ ତରାଇ କହିବ ଗୋପନାଗର, ଏ ଆଗ ରାଧାରାଇ କହିବ ବୁଝାଇ ପଚାରେ ବୁଢା ଧୀବର। ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ବୁଝାଇ କହିବ ସାର ଆଗ କଲା ପାଗଳ ଲେ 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 ବଉଲା।
ହଉ, ପ୍ରତିଉକ୍ତି ଯୋଉଟା ସୁବିଧା ଆଉ ଅସୁବିଧା ଯୋଉଟା କହୁଛେ ଯେ ସୁବିଧା ଅସୁବିଧା, କିନ୍ତୁ ଆରମ୍ଭ ହବ ଅସୁବିଧା, ତାପରେ ସୁବିଧା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ କଥାବାର୍ତ୍ତା ନାହିଁ ବେଶୀ, ଆଲବମ ନାହିଁ।
ଆଜ୍ଞା।
ହେଲା, ଚલો।
ଘାଟ କୂଳରେ ଥାଇ ମତେ ଡାକ କରାଇ, ଯମୁନା ବଢ଼ି ତ ହେଲା ରେ, ଚିନ୍ତା ହେଲା ନଦୀ ଘାଟରେ। ଏ ବାବୁ, ପ୍ରସଙ୍ଗ ଭିତ୍ତିକ ଯିବା। ଘାଟ କୂଳରେ ଥାଇ କେତେ ଡାକ କରାଇ, ଅଦିନେ ଯମୁନା ବଢ଼େ, ଚିନ୍ତା ହେଲା ନଦୀ ଘାଟରେ। କାହାର କୁମାରୀ ଘାଟେ କର ବୁଢ଼ୀ, ଅଦିନେ ଯମୁନା ସାଗରେ ବହି। କାହାର ନାଗରୀ ଘାଟେ କର ହୁଡ଼ି, ଅଦିନେ ଯମୁନା ଦେଖରେ ବହି। ଦେଖ ବିଷୟାର ରସେ, ଦେଖ ଦେଖ ଶିଲା ଭାସେ। ଦେଖ ବିଷୟାର ରସେ, ଦେଖ ଦେଖ ଶିଲା ଭାସେ, ଚିନ୍ତା ହେଲା ନଦୀ ଘାଟରେ, ବିଷୟାରେ ଗାଡ଼ି ହୁଏ ରେ। ବିଷୟାରେ ଢାଳି ହେଲି ରେ। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
କହିବାର କଥା ହେଲା ଆଜ୍ଞା, ବିଷୟ ବାସନା ମତେ ଜାଗ୍ରତ କରୁଛି। ଅପର ପକ୍ଷରେ କିଛି ନବଯୌବନା ବା ଯୌବନ ପ୍ରାପ୍ତ ନାରୀ କଣ୍ଠସ୍ୱର ଶୁଣି ମୋ ମନରେ କାମର ଶକ୍ତି ଜାଗ୍ରତ ହେଉଛି। ତେଣୁ ମୁଁ ଏମାନଙ୍କୁ ଆଜ୍ଞା ପାର କରିବିନି। ଯଦି କିଛି ବୃଦ୍ଧ ବୟସର ଲୋକ ଆସିଲେ ମୁଁ ପାର କରିବି। ଏ ଆଗ ରାଧାରାଇ ଶୁଣ ମନ ଦେଇ ଭାସନ୍ତି ବୁଢା ଦିବର। ଏ ଆଗ ରାଧାରାଇ ଶୁଣ ମନ ଦେଇ ଭାସନ୍ତି ବୁଢା ଦିବର। କିଲୋ ନବ ଯୌବନର ସ୍ୱର ଯେ ଶୁଭୁଛି, କିଲୋ ନବ ଯୌବନ ସ୍ୱର ଯେ ଶୁଭୁଛି, ଫେରି ଯାହ ନିଜ ଘର ଆଗ ଗପର ଗଇ। ଆଗ ମୋର ଗପର ଗଇ। ଯେବେ ବୁଢା ବୁଢୀ ହେବେ ତହିଁ ପାର କରିବି। ଆଜ୍ଞା, ପଦୁଟିଏ କହିବି, ଆପଣଙ୍କ ପ୍ରୋସେସ ଆଜ୍ଞା ଜାଣିଛି, ପଦୁଟିଏ କହିବି, ସମୟକୁ ନଷ୍ଟ କରିବି। ତେଣୁ ଏମାନଙ୍କର ଉଚ୍ଚ ସ୍ୱର, ଏମାନଙ୍କର କହଳିଆ ସ୍ୱର ଶୁଣି ମୋ ମନରେ ଆଜ୍ଞା କାମର ବାସନା ଜାଗ୍ରତ ହୋଇଛି। ଏମାନଙ୍କୁ ଆଜ୍ଞା ପାର କରିବିନି। ଯଦି ବୃଦ୍ଧ ବୟସର ଲୋକ ହେବେ ଆଜ୍ଞା ମୁଁ ପାର କରିବି।
ମାନେ ତମେ ତ ବୃଦ୍ଧ, ତାଙ୍କୁ ଆଗରୁ ନଥିଲା, ତାଙ୍କୁ ଦେଖିକି ତମର ହଉଛି କାମନା ବାସନା ଜାଗ୍ରତ ନା କଣ?
ଆଜ୍ଞା। ଆଜ୍ଞା। ସେମାନଙ୍କର ପ୍ରଥମ ସେ କଥାଟା କହିଲି, ତାଙ୍କର କଣ୍ଠସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହଉଛି।
ହଁ, କଣ୍ଠସ୍ୱର ଶୁଣି, କଣ୍ଠରେ ଏତେ ଆକର୍ଷଣ ଅଛି ଯେ ତମକୁ କାମାଗତ କରିଦଉଛି।
ଆଜ୍ଞା। ନିଶ୍ଚିତ ଆଜ୍ଞା, କଣ୍ଠରେ ଆକର୍ଷଣ ଭାବ ଥିବା ଯୋଗୁଁ ମନରେ କାମନା ଶକ୍ତି ଜାଗ୍ରତ।
ହଉ ହଉ ହଉ, ଦେଇ କହିଲ କିଛି।
ଡାକୁଛୁ ଆମେ ଗପ ପାଇଁ, ଅବହେଳା ତୁମେ ଭାଇ। ଗପରୁ ଡାକୁ ଗପ ପାଇଁ, କାଲା କାହିଁ ହେଲୁ ଅଟୁ ତୁହି। ଉଜାଣି ବଢୁଛି ଯମୁନା, ବିପତ୍ତି ପଡ଼ିଅଛି ସିନା।
ମୋ କହିବା ଅର୍ଥ।
ଏତେ ଦଧି ଦୁଗ୍ଧ ମୁଁ ନଷ୍ଟ ହେଇଯିବ, କାହା ପାଖରେ ଦେବି? ଆମେ ଯୁବତୀ ହେଲେ ବି ତତେ ବିନୟ ହୋଇ କହୁଛୁ, ମୁଇଁ ମୋ ସ୍ୱାମୀଙ୍କ ପାଇଁ ମଥୁରାରେ ଅଭିଷେକ, ଦହି ଅଭିଷେକ କରିବାକୁ ଯାଉଛି। ତୁମେ ଟିକେ ନାବଡ଼ ଆଣ, ତୁମକୁ ମୁଁ ନେହୁରା ହେଇ କହୁଛି, ମତେ ନଦୀ ପାର କରିଦେବ। ମୋ ସ୍ୱାମୀଙ୍କ ପାଇଁ ଅଭିଷେକ ମୁଁ କରିବି।
ତମକୁ ମନା କଲି ଆଲବମ ଫାଲବମ ଗାଇବନି।
ଆଉ ସାର୍ ନାଇଁ ଆଜ୍ଞା, ପଦଟି ଗାଇଲି।
ଉଭୟ ପକ୍ଷ ପଦେ ପଦେ ହେଲା।
ଆଜ୍ଞା ସାର୍।
ଓ ଲୋକ ଶୁଣିବେ, ଖୁସି ହେବେ, କିନ୍ତୁ ଆଉ ଗାଇବେନି।
ଆଜ୍ଞା। ଆଜ୍ଞା ସାର୍।
କହୁଛନ୍ତି ମୋ ସ୍ୱାମୀ ପାଇଁ ମୁଁ ଯିବି, ମୋ ପ୍ରତି ଟିକେ ଦୟା କର।
ତାଙ୍କ ଦଧି ସର ଛେନା ସବୁ ନଷ୍ଟ ହେଇଯିବ, ଆମକୁ ଦୟା ଭାବ ଟିକେ ଦେଖାଅ।
ହଁ, ଦୟା କର।
ମୁଁ
ତମର ଦୟାରେ କାମଟା କଟିବ କି?
ନାହିଁ ଆଜ୍ଞା।
ଜମା କଟିବନି।
ନାଇଁ ସାର୍।
ଦୟା କଲେ କଟିବନି।
କେମିତି କଟିବନି ଆଜ୍ଞା।
କଣ ପାଇଁ କଟିବନି ଦେଖି?
ବାବୁରେ, ସାର୍ କହିଲେ ଦୟା ଭାବ ଦେଖାଅ, ମୁଁ ଯଦି ସମସ୍ତଙ୍କୁ ଦୟା ଆଜ୍ଞା।
ନାଇଁ, ମୁଁ କହିନି, ସିଏ କହୁଛନ୍ତି ନା ମୁଁ କହିଛି? ମୁଁ ତ କହିଲେ ଆଉ ଗୋଟେ କହିବି।
ହଉ ସାର୍, ମତେ କେମିତି ଲାଗି ଯାଉଛି।
ହଁ, ମୁଁ କହିନି, ମୁଁ କହିବି ୟା ପରେ।
ବାବୁ ଆଜ୍ଞା।
ହଁ, କୁହ।
ବାବୁରେ, ସାର୍ ୟା ପରେ କହିବେ, ଆମେ ଏବେ କହୁ। ବାବୁରେ, ରାଧିକା ସୁନ୍ଦରୀ କହିଲେ ତାଙ୍କର ଦୟା ଭାବ ଏରେ କୈବର୍ତ୍ତ ଭାଇ, ମନରେ ଦୟା ଭାବ ଦେଖାଅ, ଦୟା ଭାବ ଦେଖି ତାଙ୍କୁ ପାର କରିଦିଅ, ନଚେତ ଆମ ଦଧି ଦୁଗ୍ଧ ସର ଆମ୍ବିଳ ହେଇଯିବ, ନଷ୍ଟ ହେଇଯିବ। ଯେ ମୋ ବାର ମନ ଯାଉଛି, ମୁଁ ଏମାନ ଯୌବନ ପ୍ରାପ୍ତ ନାରୀମାନଙ୍କୁ ଯଦି ଦେଖିବି ମୋ ମନର ଅବସ୍ଥା ଠିକ ରହିବନି। ଶଳା ମୋ ଘର ତ ବୁଲିଯିବ, ମାନଙ୍କୁ ଦୟା ଦେଖେଇବି ନାଇଁ। ଠୁକ୍ ଠୁକ୍। ଆଜ୍ଞା ଅଭିରାମ ପରମହଂସ କରମଳା, ଆଜ୍ଞା ଅଭିରାମ ପରମହଂସ କରମଳା ଠାକୁର ମହନ୍ତ ଠାକୁର ଆଜ୍ଞା ପଦଟିଏ କୁହନ୍ତି ସାରେ, ଝୁଣ୍ଟି ପହଡ଼ିଲେ, ଝୁଣ୍ଟି ପହଡ଼ିଲେ ଉଠି ପାରିବୁ ନାହିଁ, ଶୁଖିଲା ପତ୍ର ବୃକ୍ଷେ କିଛି ନାହିଁ। ଏ ବାବୁ, କୋଉମାନଙ୍କୁ ପାର କରିବି? ଯିଏ ଭାଗବତ ପଢୁଥିବ, ଯିଏ ଗୀତା ପଢୁଥିବ, ନବୀନ ବେଳା ଯିଏ ଚାଉଳ ଦଉଥିବ, ତାକୁ ବି ପାର କରି ଫାଇଦା କି ଏମାନଙ୍କୁ ଲାଭ କିଛି ନାହିଁ। ହଂସ ପାଦକୁ ଧରି ଉଠିବୁ ମନ ବିପିନ ବେଳା, ହଂସ ପାଦକୁ ଧରି ଉଠିବୁ ମନ, ଝୁଣ୍ଟି ପଡ଼ିଲେ ନିଶ୍ଚୟ ଯିବ ଜୀବନରେ ବିଶ୍ୱାସ ଥିଲେ। ଆଜି ଫେରିଯାଅ ଆଲ ଗୋପ ଝିଅ, ନ କରିବି ସିନା ପାରି, କିଲ ଦୟା ଭାବ ପରା ହୃଦୟରେ ନାହିଁ, କିଲ ଦୟା ଭାବ ପରା ହୃଦୟରେ ନାହିଁ। ଫେରି ଯାଅ ଗୋପ ଗଇ, ବୁଢା ବୁଢୀ ଆସିଲେ, ଆହଲ ବୁଢା ବୁଢୀ ଆସିଲେ, ଧୀରେ ପାର କରିଦେବି ଭଲେ ବୁଢା ବୁଢୀ। ତେଣୁକରି ସାରେ ମନରେ ମୋର ଦୟା ଭାବ ନାହିଁ। ଦୟା ଦେଖାବି କାହାକୁ ନା ବୃଦ୍ଧ ବୟସ ଲୋକମାନଙ୍କୁ ଦୟା ଭାବ ଦେଖେଇବି, ତାକୁ ଆଜ୍ଞା ପାର କରିଦେବି।
ତମେ ବୁଢା ନା, ବୁଢା ଲୋକକୁ ଚିହ୍ନିବ ଆଉ ନାଇଁ କି?
ଆଲେ ବଉଳ, କାଟିଆ ଘରେ ପୁଅ କହିଲା ନବ ଯୌବନକୁ ଦେଖିଲେ ମୋର ପାର କରିବି, ଖାଲି ବୁଢୀ ଦେଖିଲେ ପାର କରିବି।
ଏ ବଉଳ, ମୁଇଁ ତ ତା ମା ସଦୃଶ୍ୟ, ମତେ କାଇଁ ପାର କରିବନି?
ହଁ, ହେଇ କଥା କହିଲା, ଆଜି ଫେରିବେ, କାଲିକି ଆଇଲେ ପାର କରିବି।
ହଉ, ମୁଁ କହୁଛି। କିଏ ଏତେ ଦଧି ଦୁଗ୍ଧ
ଆଜି ପଲା ଗୁରୁବାର ମଥୁରା ହାଟ, କାଲି ଗୁରୁବାର ଚାଲିଗଲେ ରାତି ପାଇଲେ ଶୁକ୍ରବାର ହବ, ଆଉ ହାଟ ହବନି।
ହଁ, ଆଉ ହାଟ ହବନି। ମୁଁ କଣ କରିବି?
ହେଇ କଥା।
ହଉ। ଗୋବିନ୍ଦର
ଆମର କିନ୍ତୁ ମଥୁରାପୁରକୁ ହାଟକୁ ଲକ୍ଷ୍ୟ ଯିବା, ଆମେ ହାଟକୁ ନିଶ୍ଚୟ ଯିବାକୁ ପଡିବ।
ହଁ ଭଉଣୀ।
ତମା ସମାନରେ ଦିବର ଭାଇ, କି ପାଇଁ କରୁଛୁ ମନାରେ, କି ପାଇଁ କରୁଛୁ ମନା? ମନରେ କିଛି ଭାବନା ନ ରଖି, ମନରେ କିଛି ଭାବନା ନ ରଖି, ପାର କର ମତେ ସିନା ଗୋ କୈବର୍ତ୍ତ ନନା। ରାଜା ସୁନ୍ଦରୀ କହି ସିନା ଗୋ କୈବର୍ତ୍ତ ନନା।
ହ୍ୟାଲୋ, ଏବେ ଆପଣ ମାନଙ୍କର ପ୍ରତିଯୋଗିତା ସରିଲା, ଆଲୋଚନା ସମାଲୋଚନା ସରିଲା।
ଆଜ୍ଞା ସାର୍। ଆଜ୍ଞା ନିଶ୍ଚିତ।
ମୁଁ ଦି ପଦ କହୁଛି ଆଉ ଆପଣ ମାନଙ୍କ କଥା ଭିତରୁ।
ଆଜ୍ଞା
ପ୍ରଥମେ ନାବିକ କହିଲେ ବିଷୟ ବାସନାରେ ପଡିଛି।
ନାଇଁ ନାଇଁ ସାର୍, ତାଙ୍କର କଣ୍ଠସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହେଇଛି, କାରଣ ତାଙ୍କ କଣ୍ଠରେ ଏଇଭଳିଆ ଜିନିଷ ଗୋଟେ ଅଛି।
ଆଚ୍ଛା, ତମେ ଯୋଉ ଗୀତଟା ଗାଉଥିଲ ସେଟା ବିଷୟ ବାସନା ଗୀତ, ସେଠି ଲିପ୍ତ ଥିଲା।
ଆଜ୍ଞା
ଯୋଉ ଗୀତଟା ସେଟିଂ କରି ଗାଇଲ ପ୍ରଥମେ, ଯୋଉ ରସ, ହଁ ସେଇଠି ଥିଲା।
ଆଜ୍ଞା ନିଶ୍ଚିତ ଆଜ୍ଞା।
ହଁ ଗଲା।
ଗୋଟେ ପଦଟେ ଗାଇ ଦେଇଛନ୍ତି ମନରୁ ଗଢିକିରି ଆଉ।
ହଁ, ବିଷୟ ବାସନା, ବିଷୟ ହଉଛି 12, ଦ୍ୱାଦଶ ବିଷୟ।
ଆଜ୍ଞା
ସେଇ ବିଷୟ ଭିତରେ କାମ ହଉଛି ଗୋଟେ,
ନିଶ୍ଚିତ ଆଜ୍ଞା।
12ଟା ଭିତରୁ କାମ ହଉଛି ଗୋଟେ।
ଆଜ୍ଞା
ନାବିକ ବାପୁଡା କହୁଛି ମୁଁ ନବୀନ ପରିଆ ଯିଏ ଚାଉଳ ଦବ ତାକୁ ପାର କରିଦେବି। ଚାଉଳଠୁ ଅତି ମୂଲ୍ୟବାନ ଦହି ଦୁଗ୍ଧ। ତମର ପଏଣ୍ଟ ଥିଲା, ଚାଉଳଠୁ ଆହୁରି ଶକ୍ତି ଭିଟାମିନ ଦହି ଦୁଗ୍ଧ ଯିଏ ଦବ ନାଇଁ।
ସାର୍
ତାପରେ କାମଟା କଟେ କିପରି? ବୁଢା ଇଏ କହୁଛି ବୁଢା ନାଇଁ, ଏ ଉପରଟା ସିନା ବୁଢା, ଭିତରଟା ବୁଢା କି? ଶୁଣ, ପାଠ କହୁଛି ଭାଗବତ,
ହଁ ସାର୍ ନିଶ୍ଚିତ, ମୁଁ ଏଇଟା ତ କହୁଥିଲି ଆପଣଙ୍କୁ।
ନିଜକୁ ବୋଲାଉଛ ବୃଦ୍ଧ, ବିଷୟା ଇନ୍ଦ୍ରିକୁ ନ ଛେଦ।
ନିଶ୍ଚିତ ଆଜ୍ଞା।
ଯେତେବେଳେ ବ୍ୟାସଦେବ ଯାଉଛନ୍ତି ଶୁକମୁନିଙ୍କ ପଛରେ, ଦେବକନ୍ୟା ମାନେ ସ୍ନାନ କରୁଥିଲେ ଉଲଗ୍ନ ହୋଇ। ଶୁକମୁନିଙ୍କୁ ଦେଖି ଧାଇଁ ଆସିଲେ ଦେବକନ୍ୟା ଧରିବା ପାଇଁ କୌତୁକା ଛୁଆଟା। ତା ପଛେ ପଛେ ତାଙ୍କ ବାପା ଯାଉଛନ୍ତି। ତାଙ୍କ ବାପାକୁ ଦେଖି ଦେବକନ୍ୟା ମାନେ ଜଳ ଭିତରକୁ ପଶିଗଲେ ଲାଜରେ। ବ୍ୟାସ କହୁଛନ୍ତି ପିଲାଟାକୁ ଦେଖି ବାହାରି ଆଇଲ, ଏ ବୁଢାଟାକୁ ଦେଖି ପଶି ଯାଉଛ। ଏଇଠେ ସେମାନେ କହିଥିଲେ ଏ ନିଜକୁ ବୁଢା ସିନା କହୁଛ, ତମ କଣ୍ଡୁ ମରିନି। ବୁଝୁଛ? କାମଟା କେମିତି ମରେ, କାମ ବାସନାଟା କେମିତି ମରେ, ମାରିବା କଥା। କାମକୁ ଜିଣେ ସଂକଳ୍ପେ, ପ୍ରାଣୀ ନ ସୋଇ ଯାର ଦର୍ପେ। ଭାଗବତରୁ ଗୋଟେ ପଦ ଗାଇଲି, କାମ ଏଇଠି କଟିବ।
କଟିବନି ଆଜ୍ଞା, ମୁଁ ପ୍ଲଟଟା ବାହାର କରିଛି ସେ ରାଧା। ନାଇଁ ଆଜ୍ଞା, ଆଗରୁ ପ୍ରମାଣ ଅଛି, ଆପଣଙ୍କ ପ୍ରମାଣ ଦେଇକି ମୁଁ କହିବି, ପ୍ରମାଣ ଦେଇ ଦେଇ ଗୋଟିଏ ଗୋଟିଏ କଟିବ ଆଜ୍ଞା।
ହଉ, ବିଷୟବସ୍ତୁ ଏଇଠି ସରିଲା। ତମେ ଗୋଟେ ପଦ ଏଇଠି କାଟ, ଏଟା ମାର୍କିଂ ନାହିଁ।
ଆଜ୍ଞା ସାର୍, ଆପଣଙ୍କ କଥା ମୁଁ କହୁନି, ରାଧା କହିଲେ ଦୟା।
ନା, ରାଧା କଥା ତ ମୁଁ କହୁନି, ମୋ କଥାଟାକୁ ଯୋଉ କହିଲ ଏଇଟା କଟିବନି ବୋଲି ସେଥିପାଇଁ କହୁଥିଲି।
ସାର୍ ଆପଣଙ୍କ କଥା ନାହିଁ।
ହଉ, ବସନ୍ତୁ ଆପଣ ମାନେ, ବସନ୍ତୁ।
ଆଜ୍ଞା ଆଜ୍ଞା।